ଦେଖନ୍ତୁ, ପୁରୀ ପେଣ୍ଠକଟା ବେଳାଭୂମିରେ ଏଇ ଯେଉଁ ଅଲିଭ ରିଡଲେ ଆସି କଇଁଛ ଅଣ୍ଡା ଦେଲା, ପରିବେଶ ହିସାବରେ ମୁଁ ବହୁତ ଖୁସି ଅଛି। କାହିଁକି ନା ଚଳିତ ବର୍ଷ ଅଣ୍ଡାଦାନ ସଂଖ୍ୟା ବହୁତ କମିଯାଇଛି ଏବଂ କାହିଁକି ଆସୁନାହାନ୍ତି ତା ପାଇଁ ଆମେ ସବୁବେଳେ ବ୍ୟସ୍ତ ଅଛୁ। କଥା ହେଉଛି କ'ଣ କି, ଯେ ଗୋଟେ ଲୋକ ତାକୁ ଖବର ଦେଲା ଏବଂ ବନ ବିଭାଗ କର୍ମଚାରୀ ତାକୁ ଉଦ୍ଧାର କଲେ, ତାହେଲେ ବନ ବିଭାଗ କର୍ମଚାରୀମାନେ ବୁଲୁଛନ୍ତି ନା ବୁଲୁନାହାନ୍ତି, ସେଇଟା ଗୋଟେ ପୁରା ସନ୍ଦେହ ସୃଷ୍ଟି କରୁଛି। କାରଣ ଏଇଟା ହେଉଛି ପୁଣି ମାନେ ସହରର ଗୋଟେ ଉପକଣ୍ଠରେ ଏବଂ ଚଳିତ ବର୍ଷ ଯେତିକି ଆସିବା କଥା କଇଁଛ ଆସିନାହାନ୍ତି, ଆସିବେ ବୋଲି ଅନୁମାନ ଆମେ କରୁଛୁ। ତାହେଲେ ତାଙ୍କ ସମୟ ବି ସରି ସରିଗଲାଣି, ତାହେଲେ ଆମେ କେବେ ସେମାନେ ଆସିବେ? ଏବଂ ଯେଉଁଥିପାଇଁ କି ଆମର ମତ୍ସ୍ୟ ବିଭାଗ କୁହନ୍ତୁ, ଜଙ୍ଗଲ ବିଭାଗ କୁହନ୍ତୁ, ମେରାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ ଏବଂ କୋଷ୍ଟ ଗାର୍ଡ଼ ମାନେ ଅଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି। ସମସ୍ତଙ୍କ ନିୟୋଜିତ ପରେ ମଧ୍ୟ ଟ୍ରଲର ବୁଲୁଛି ଏବଂ ଯାହାକୁ ମତ୍ସ୍ୟ ବିଭାଗ ଆୟତ୍ତ କରିପାରୁନି। ଏବଂ ସମସ୍ତଙ୍କ ନିୟୋଜିତ ପରେ ମଧ୍ୟ ଅଭୟାରଣ୍ୟ ଭିତରେ ଯେଉଁ ବୁଲୁଛନ୍ତି, ମାନେ ଲୋକମାନେ ଯାଉଛନ୍ତି, ଲାଇଟ୍ ଲଗାଉଛନ୍ତି ବା ତାଙ୍କର ଗାର୍ବେଜ ସବୁ ରହୁଛି, ଯେଉଁଟାକି ଗୋଟେ ପ୍ରକାର ଆମକୁ ଇଫେକ୍ଟ କରୁଛି ଯେ କଇଁଛମାନଙ୍କ ଆସିବା ଉପରେ ମାନେ ସନ୍ଦେହ ସୃଷ୍ଟି କରୁଛି। ସାଉଣ୍ଡ ପଲ୍ୟୁସନ୍ ବହୁତ ହେଉଛି ଏବଂ ଅଭୟାରଣ୍ୟରେ ମନ ଇଚ୍ଛା କିଏ କୋଉଠି ପାରିଲା ସେଠି ଯାଉଛି। ଅଭୟାରଣ୍ୟ ବର୍ତ୍ତମାନ କୋର୍ ଫରେଷ୍ଟ ନାହିଁ, ଯେଉଁଟାକି ମାନେ ଉପକୂଳଟାକୁ ଆମେ ଯଦି ସୁରକ୍ଷିତ ନ ରଖିବା ତାହେଲେ ଅଲିଭ ଆସିବେ କେମିତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଯେଉଁ ମେରାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଆମର ଯେଉଁ ADFO ଅଛନ୍ତି, ସେ ତ ପୁରା ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏବଂ ତାଙ୍କୁ ବାରମ୍ବାର କହିଛୁ, ତାଙ୍କର ଯେଉଁ ଉପରସ୍ଥ ଅଧିକାରୀ ବସନ୍ତ ବାବୁ, ତାଙ୍କୁ ମଧ୍ୟ ବାରମ୍ବାର କହିଛୁ, କେହି କଥା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ଏବଂ ସେମାନଙ୍କର ମାନେ କ'ଣ ଦମ୍ଭୋକ୍ତି ଅଛି ଆମେ ଜାଣିପାରୁନୁ। ସରକାରଙ୍କର କୋଟି କୋଟି ଟଙ୍କାକୁ ଖର୍ଚ୍ଚ କରୁଛନ୍ତି ଅଲିଭ ରିଡଲେ ସୁରକ୍ଷା ପାଇଁ। ଏବଂ ଆମର ଏବେ ଦେଖିବେ ଆନ୍ତର୍ଜାତିକ ସ୍ତରରେ ଯେଉଁ ହକି ୱାର୍ଲଡ କପ୍ଟି ହେଲା, ତାର ଲୋଗୋ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉନ୍ମୋଚନ କରିଥିଲେ ଯେ ଅଲିଭ ରିଡଲେକୁ କରିଥିଲେ, ଯେଉଁଥିପାଇଁ ଆମ ଓଡ଼ିଶା ଏବେ ମାନେ ବିଶ୍ୱରେ ଗୋଟେ ଗୌରବର ସ୍ଥାନ ନେଇଛି। ତା ସତ୍ତ୍ୱେ ଏ ଅଧିକାରୀମାନେ ତାଙ୍କୁ କାହିଁକି ମାନେ ସରକାରଙ୍କ କଥା ମାନୁନାହାନ୍ତି, ତାହା ଆମ ପାଇଁ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖନ୍ତୁ, ଅଲିଭ ରିଡଲେଙ୍କର ମୃତ୍ୟୁର ମୁଖ୍ୟ କାରଣ ହେଉଛି ଟ୍ରଲର ମାନେ। କାହିଁକି ନା ଯେଉଁ ଡଙ୍ଗା ମାନେ ଜାଲ ପକାଉଛନ୍ତି, ତାଙ୍କର ଜାଲ ଗୁଡ଼ାକ ଗିଲ୍ ଗୁଡ଼ା ଥିନ୍ ନେଟ୍, ମାନେ ଥିନ୍ ସେଗୁଡ଼ା ସବୁ ପତଳା। କିନ୍ତୁ ଯେଉଁ ଟ୍ରଲର ମାନେ ପକାଉଛନ୍ତି ଏବଂ ଯେଉଁ ଭଳି ଭାବରେ ସେମାନେ ମାନେ ବେପାର ଭାବରେ ପକାଉଛନ୍ତି, ଯେଉଁ ଅଲିଭ ରିଡଲେ ମାନେ ଲାଗୁଛନ୍ତି ତା ଦେହରେ, ସେମାନେ ତାଙ୍କ ଆଖି କଣା କରିଦେଉଛନ୍ତି, ନହେଲେ ତାଙ୍କୁ ବାଡ଼େଇକି ମାରି ଦେଉଛନ୍ତି। ଆମେ ଦେଖିଛୁ ଏଇ ବର୍ଷ ପାଖାପାଖି ମୁଁ 400ରୁ 500 ପାଖାପାଖି ମଲା କଇଁଚ ମୁଁ ଦେଖିଲାଣି, ଯାହାର ମଧ୍ୟ ମୋ ପାଖରେ ପ୍ରମାଣ ଅଛି। ତା ଦେହରେ ମୁଁ ଦେଖୁଛି ପାଖାପାଖି 70% ଯେଉଁମାନଙ୍କର ଆଟାକରେ ମରିଛନ୍ତି, ଫ୍ୟାନ୍ ଆଟାକରେ, ଟ୍ରଲର ଫ୍ୟାନ୍ ଆଟାକରେ ଏବଂ ଟ୍ରଲର ମାଲିକମାନେ ଏଥିରୁ ଯେଉଁ କର୍ମଚାରୀମାନେ ସେମାନଙ୍କର ତେଣ୍ଟା ମାରିକି ସେମାନଙ୍କୁ ମାରିଛନ୍ତି। ତାର ସମସ୍ତ ପ୍ରମାଣ ଆମେ ପାଇଛୁ। ଏବଂ ଯେଉଁଟାକି 2 3ଟା କଇଁଚ ଆମର ମଧ୍ୟ ପୋଷ୍ଟମର୍ଟମ ହେଇଛି, ଯାହାର ରିପୋର୍ଟ ଆମେ ପାଇନୁ, କିନ୍ତୁ ଅନୁମାନ ଆମର ହେଉଛି ସେଇଆ, କେବଳ ଟ୍ରଲର ଆଉ ଯେଉଁଟାକି ସବୁ ବେଆଇନ ପ୍ରବେଶ କରିକି ଟ୍ରଲର ମାନେ ମାଛ ଧରୁଛନ୍ତି।